ଲଗାଣ ବର୍ଷାରେ ବେହାଲ କଟକର ଆଠଗଡ଼, କଣ୍ଟିଆ ଓ ଢାଉରଙ୍ଗ ନାଳରେ ବନ୍ୟା ପାଣି ଆସି ଆଠଗଡ଼ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି। ମହାକାଳବସ୍ତ ପଞ୍ଚାୟତର ଦହିସରା, ଚମ୍ପାପୁର, ବାଇଲୋ, ହରିପୁର, ଗୋରାଙ୍ଗପୁର ଅଞ୍ଚଳରେ ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ଚାଷ ଜମିରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଧାନ ଓ ପନିପରିବା ଚାଷ ଲୋକଙ୍କର ଜୀବନ ଜୀବିକାର ମୁଖ୍ୟ ଆଧାର। ଆଉ ଏବେ ଫସଲ ଉଜୁଡ଼ି ଯିବା ଆଶଙ୍କାରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ସେପଟେ କଣ୍ଟିଆ ଓ ଢାଉରଙ୍ଗ ନାଳର ଉପରମୁଣ୍ଡରେ ବର୍ଷା ପାଣି ଆସିବା ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଚମ୍ପାପୁରଠାରୁ ଦହିସରା ପର୍ଯ୍ୟନ୍ତ 3 ଫୁଟର ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଫଳରେ ଚମ୍ପାପୁରରୁ ଆଠଗଡ଼, ଆଠଗଡ଼ରୁ ଘଣ୍ଟିଖାଲ, ମାଧବପୁରଠାରେ ଥିବା କୋଭିଡ ହସ୍ପିଟାଲ, ଧବଳେଶ୍ୱର, କଟକକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢାଉଁସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହୋଇଛି ଜଳମଗ୍ନ। ସେହିପରି ଆଖପାଖ କିଛି ଗାଁରେ ମଧ୍ୟ ପଶିଛି ପାଣି। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୁଣା କଟକ ସମ୍ବଲପୁର ରାସ୍ତାର କଣ୍ଟିଆ ନାଳ ନିକଟରୁ ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ବନ୍ୟା ପାଣି ପ୍ରବାହିତ ହେଉଥିଲା, ତ ପରିସ୍ଥିତିରେ କିଛି ସୁଧାର ଆସିଲାଣି କି? ଆପଣ କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି?
ହଁ ଶକ୍ତିଶାଳୀ, ଦେଖନ୍ତୁ, ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳର ଯେଉଁ ରହିଛି କଣ୍ଟିଆ ଆଉ ଢାଉରଙ୍ଗ ନାଳରେ ବର୍ଷା ପାଣି ଆସିବା ଫଳରେ ଏକ ପ୍ରକାର ଏ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଆମେ ଅଛୁ ବର୍ତ୍ତମାନ ଏଇ କଣ୍ଟିଆ ସେତୁ ଯେଉଁ ରହିଛି, କଣ୍ଟିଆ ସେତୁ ନିକଟରେ ଅଛୁ, ଯେଉଁ ସେତୁ ଦେଇ ଆସୁଥିଲା ବନ୍ୟା ପାଣି ଏ ଅଞ୍ଚଳକୁ ଏବଂ ଏ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଇ ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତାର 3 ଫୁଟ ଉଚ୍ଚର ବନ୍ୟା ଜଳ ଗତ 4 ଦିନ ଧରି ପ୍ରବାହିତ ହେଉଥିଲା, ଯାହାଫଳରେ ଏ ଅଞ୍ଚଳରେ ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ରହିଛି, ଚମ୍ପାପୁରରୁ ଦହିସରା, ଦହିସରାରୁ ଆଠଗଡ଼, ପୁରୁଣା ଯେଉଁ ରହିଛି କଟକ ଏବଂ କୋଭିଡ ହସ୍ପିଟାଲ, ପ୍ରସିଦ୍ଧ ଧବଳେଶ୍ୱର ପୀଠ ଏବଂ କଟକ ସହର ଏବଂ ପଶ୍ଚିମ ଓଡ଼ିଶାକୁ ଯିବାକୁ ବହୁତ ସମ୍ଭାବନା ବାଧାପ୍ରାପ୍ତ ସୃଷ୍ଟି ହେଉଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ 4 ଦିନ ପରେ ଆଜି ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି ଏବଂ ରାସ୍ତାରେ ଯେଉଁ ଥିଲା 3 ଫୁଟ ଉଚ୍ଚର ବନ୍ୟା ଜଳ, ସେ ତାହା ସମ୍ପୂର୍ଣ୍ଣ ତଳକୁ ଚାଲିଯାଇଛି। କିନ୍ତୁ ବନ୍ୟା ଜଳ ଛାଡ଼ି ଯାଇଛି, କିନ୍ତୁ ଦୁର୍ଦ୍ଦଶା ଦେଇଯାଇଛି। ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ ବର୍ତ୍ତମାନ 3-4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ପନିଆରି ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ଗୁଡ଼ିକ ବର୍ତ୍ତମାନ ପଚି ସଢ଼ି ନଷ୍ଟ ହେବାକୁ ଗଲାଣି। ତ ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ଚାଷୀମାନେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ରହିଛି ବନ୍ୟାରେ କିଭଳି ସ୍ଥିତି?
ଶୁଣନ୍ତୁ, ଆମେ ଦହିସରା ଗ୍ରାମର ଲୋକ, ସ୍ଥାୟୀ ବାସିନ୍ଦାଠୁ ଏଇ ପୂର୍ବ ବୃଦ୍ଧମାନଙ୍କଠୁ ଆମେ ଦେଖି ଆସୁ, ଏଇ ଜାଗାରେ କଣ୍ଟିଆ ଆଉ ସାପୁଆର ପାଣି ପ୍ରଭାବିତ ହେଇ କଟକ ସମ୍ବଲପୁର ରାସ୍ତା ପୁରା 3 ଫୁଟ 4 ଫୁଟ ପର୍ଯ୍ୟନ୍ତ ପାଣି ମଧ୍ୟ ପ୍ରଭାବିତ ହୁଏ। କିନ୍ତୁ ଲୋକମାନେ ଯେଉଁ ଏକର ଏକର ଶହ ଶହ ଏକର ଧାନ ଚାଷ ଆଉ ଫସଲ ଚାଷ ସବୁ ନଷ୍ଟ, କ୍ଷୟକ୍ଷତି। 8 ଦିନ ହେଲା ପାଣି ଛାଡ଼ୁନି। ସମସ୍ତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଗାଡ଼ି ମଟର ଯିବା ଆସିବା ବନ୍ଦ। ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ପ୍ରଶାସନ ତରଫରୁ ଯଦି ଚାଷୀମାନଙ୍କର କିଛି ସହାୟତା ଦେବେ, ତାହେଲେ ଚାଷୀମାନେ ଉପକୃତ ନିଶ୍ଚିନ୍ତ ହେବେ। କ'ଣ କହିବୁ, ଏଇ ଜାଗାର ପରିସ୍ଥିତି ଏମିତି, ଯାହାକି ଯେମିତି କଥାରେ କୁହନ୍ତିନି ବେଙ୍ଗ ମୁତିଲେ ପାଣି, ଏଭଳିଆ ପରିସ୍ଥିତିରେ ଆମର ଏଇ 5 ଖଣ୍ଡି ଗାଁ ଏଠି ସମସ୍ତେ ମଞ୍ଜାରୀପଦା, ହରିପୁର, ବାଇଲ, ଦହିସରା, ତରଡିଙ୍ଗି, ଚମ୍ପାପୁର, ଏଇସବୁ ଲୋକମାନେ ପାଣି ପ୍ରଭାବିତରେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯେଉଁ କଣ୍ଟିଆ ଆଉ ସାପୁଆ ସେତୁ ଦୁଇଟି ଏକରେ ଯାଇଛି, ଗୋଟିଏ ନଦୀରେ ପାଣି ପାସ୍ କରୁଛି ମହାନଦୀକୁ। ସେଇ ନଦୀର ଯଦି ସୁରକ୍ଷିତ ଅବସ୍ଥା କରାଯାଆନ୍ତା, ଦୁଇଟି ନାଳ ଦିଆଯାଆନ୍ତା, ତାହେଲେ ଲୋକମାନେ ଚିରପ୍ରକୃତ ଲାଭ କରନ୍ତେ। କିନ୍ତୁ ଗୋଟିଏ ନଦୀର ପାଣି ଏଇ ଦୁଇ ନଦୀର ପାଣିରେ ଯିବାଟା ସମ୍ଭବ ନୁହେଁ। ତେଣୁ ସେଇ ପାଣି ଓଭର ହେଇ ପଶିକି ଏମାନେ ସବୁ ଚାଷୀମାନଙ୍କୁ ମାରୁଛି। ତେଣୁ ଚାଷୀମାନେ ସମସ୍ତେ ବର୍ତ୍ତମାନ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ତ ସମସ୍ତେ ଦେଖୁଥିବେ ପରିସ୍ଥିତି ଯାହା ଘଟୁଛି। ପ୍ରଶାସନ ନାହାନ୍ତି, କେହି ନାହାନ୍ତି। ଚାଷୀମାନେ ବହୁତ ଦୁଃଖ ଅବସ୍ଥାରେ ଦିନ କଟାଉଛନ୍ତି। ଆମର ଗୋଟିଏ ଦହିସରାର ଆଦିବାସୀ ବସ୍ତି ଅଛି, ଭିତରେ ସେ ପାଣି ଘେରରେ ଏବେ ବି ସୁଦ୍ଧା ଅଛନ୍ତି। ତାଙ୍କୁ ଚୁଡ଼ା ଗଣ୍ଡିଏ ବି ତାଙ୍କ ମୁହଁରେ ଦିଆଯାଉନି। ଏଇଭଳିଆ ପରିସ୍ଥିତିରେ ସମସ୍ତେ ଅଛନ୍ତି। କ'ଣ କରିବା, ଯେଉଁ ପ୍ରକାର ଦେଶର ପରିସ୍ଥିତି, ଲୋକଙ୍କର ପରିସ୍ଥିତି, ଆମେ ସେଇ ପ୍ରକାର ଅବସ୍ଥାରେ ବର୍ତ୍ତମାନ ବଞ୍ଚିକି ଅଛୁ।
କ'ଣ କହିବେ ଆଜ୍ଞା, ଆପଣଙ୍କର କେତେ ପାଣି ଚାଲିଥିଲା ଏଠି?
ପାଣି ଏଠି 7-8 ଫୁଟ ପାଣି ଚାଲିଥିଲା ଏ ରାସ୍ତାରୁ। ଏଇନା ରାସ୍ତାରୁ ଛାଡ଼ି ଯାଇଛି ପାଣି। ଏଇନା ବିଲରେ ବି ଅଛି 6-7 ଫୁଟ ପାଣି। ଧାନ ଆଉ ପନିପରିବା, କଲରା, ଜହ୍ନି, ଭେଣ୍ଡି, କାକୁଡ଼ି ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି ଏ ପାଣିରେ। ତ ଆମେ ଆଜି ଦେଖିବାକୁ ଆସିଛୁ ଏଠିକି, ବିଲ ଦେଖିଲା ବେଳକୁ ସବୁ ପାଣିରେ ପୁଚୁ ପୁଚୁ ହେଉଛି ଏଇ ଜହ୍ନି କାକୁଡ଼ି ଗୁଡ଼ା ସବୁ। ଏମିତି ଆଜ୍ଞା ଚଳୁଛୁ, କିଛି ସରକାରରୁ ସାହାଯ୍ୟ ହେଲେ କିଛି ଚଳିବୁ, ଆଉ ଏଇଆ କହିକି ଆଜ୍ଞା ମୁଁ ରହୁଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଦିନ ବର୍ଷା, ପ୍ରତ୍ୟେକ ଥର ବର୍ଷା ହେଲେ ପାଣି ଆସୁଛି, କ'ଣ କହିବେ?
ପାଣି ଆସିକି ଫସଲ ସବୁ ନଷ୍ଟ କରିଦେଉଛି। ବାଇଗଣ, ଜହ୍ନି, କଲରା, କାକୁଡ଼ି ଯିଏ ଯେଉଁଠି କରିଥିଲେ ସବୁ ଗଲା। ଧାନ ଫସଲ ବି ନଷ୍ଟ ହେଇଗଲା, ସବୁ ସଢ଼ିଗଲା। ଧାର କର୍ଜ କରି ଚାଷୀମାନେ ସବୁ ଲଗେଇଥିଲେ ଆଣିକି। ତେଣୁକରି ପ୍ରଶାସନ ଏଥିପାଇଁ କିଛି ନଜର ଦେଉନି କି ଆସୁନି କି ଦେଖୁନି। ଆଜି 5-6 ଦିନ ହେଲା ପାଣି ବୁଡ଼ିକି ରହିଛି। ଆଜି ଟିକେ ପାଣି ରାସ୍ତାରେ ଛାଡ଼ିଛି, ଗାଡ଼ି ମଟର ସବୁ ଚଳାଚଳ ହେଉଛି ଏଇନା। ଆଉ କ'ଣ ଏଥିରେ ଆମେ ଧାର କର୍ଜ କରି କରିଥିଲୁ, ମଲୁ, ଉପାସ ଭୋକେ ରହିଛୁ ସବୁ। ଆଉ କ'ଣ କରିବୁ? ପ୍ରଶାସନର ତ ଦେଖା ନାହିଁ ନା କିଛି ସାହାଯ୍ୟ ସହାନୁଭୂତି ନାହିଁ, କିଛି ନାହିଁ କାହାର।
ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ପାଣି ସେମାନଙ୍କର ଚାଷବାସ ସବୁ ନଷ୍ଟ କରିଦେଇଛି ବନ୍ୟା ପାଣି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ପୁରୁଣା କଟକ ସମ୍ବଲପୁର ରାସ୍ତାର କଣ୍ଟିଆ ନାଳ ସେତୁ ନିକଟରୁ ସେଠାକାର ସ୍ଥିତି ଦେଖାଉଥିଲେ। ପାଣି ଖସିଲାଣି, ବନ୍ୟା ପାଣି ଛାଡ଼ିଲାଣି, କିନ୍ତୁ ଚାଷୀମାନଙ୍କର ଦୁର୍ଦ୍ଦଶା କମିନାହିଁ। ସେମାନଙ୍କର ଚାଷବାସ ସବୁ ଉଜୁଡ଼ି ଯାଇଛି। ସେ ଧାନ ଚାଷୀ ହୁଅନ୍ତୁ କି ପରିବା ଚାଷୀ ହୁଅନ୍ତୁ, ବର୍ଷକର ଆହାର ସେମାନଙ୍କଠାରୁ ଛଡ଼ାଇ ନେଇଛି ଏ ବନ୍ୟା।